ସାମୁଦ୍ରିକ ଥାନା ପୋଲିସ ଓ ଅସ୍ତରଙ୍ଗ ମତ୍ସ୍ୟ ବିଭାଗ ମିଳିତ ଚଢ଼ଉରେ ଧରାପଡ଼ିଲେ ଖଙ୍ଗା ଯାଆଁଳା ଚାଲାଣକାରୀ ପଶ୍ଚିମବଙ୍ଗ ମାଫିଆ। ପୁରୀ ଜିଲ୍ଲା ଅସ୍ତରଙ୍ଗ କେଳୁଣୀ ମୁହାଣ ସମେତ ଦେବୀ ମୁହାଣ ନିକଟରେ ଯାଆଁଳା ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ମୁହାଣ ନିକଟରେ ଯାଆଁଳା ଧରିବା ସମ୍ପୂର୍ଣ୍ଣ ବେଆଇନ ହୋଇଥିଲା ବେଳେ ବି ମାଫିଆମାନେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଯାଆଁଳ ଧରି ବାହାରେ ବିକ୍ରି କରୁଥିବା ସ୍ଥାନୀୟ ମତ୍ସ୍ୟଜୀବୀମାନେ ବାରମ୍ବାର ଅଭିଯୋଗ କରୁଥିଲେ। ପଶ୍ଚିମବଙ୍ଗରୁ ଲୋକ ଆଣି ସ୍ୱତନ୍ତ୍ର ଜାଲ ସହିତ ଯାଆଁଳ ଧରା ହେଉଛି। କେବଳ ଖଙ୍ଗା ଯାଆଁଳକୁ ରଖି ଅନ୍ୟ ଯାଆଁଳକୁ ନଷ୍ଟ କରିଦେଉଛନ୍ତି।
ମୋର କହିବା କଥା ହେଉଛି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଓଡ଼ିଶା କୋଷ୍ଟରୁ, ବିଶେଷ କରି ପୁରୀ କୋଷ୍ଟରୁ କିଛି ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ବିହାରୀ ଅନୁପ୍ରବେଶକାରୀ ମାନେ ଆସି ଆମର ଓଡ଼ିଶା କୋଷ୍ଟରୁ, ବିଶେଷ କରି ଦେବୀ ନଦୀ ମୁହାଣ ହଉ ବା ଚନ୍ଦ୍ରଭାଗା ଅଞ୍ଚଳରୁ ଏବଂ ଅରକୁଦା ଲାଇନରୁ ଯେଉଁ ଚୋରା ଚାଲାଣ କରୁଛନ୍ତି ମାଛ ଯାଆଁଳ, ତା ଫଳରେ ନଦୀ ନାଳରେ ଥିବା ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କର ଜୀବନ ଜୀବିକାକୁ ହରାଇ ବସିଛନ୍ତି। ମୁଁ ଆଶା କରିବି, ସରକାରଙ୍କର ସ୍ୱତନ୍ତ୍ର ଏକ ଆଇପିସି ଅଛି ଏ ଯାଆଁଳ ଧରାକୁ କଡ଼ାକଡ଼ି ଭାବରେ ବନ୍ଦ କରିବା ପାଇଁ। ତେଣୁ ମତ୍ସ୍ୟ ବିଭାଗ, ପୋଲିସ ବିଭାଗ ଏବଂ ଆଞ୍ଚଳିକ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ଚୋରା ଚାଲାଣକାରୀ ଅନୁପ୍ରବେଶକାରୀ ବାଂଲାଦେଶୀ ମାନେ ଆସି ଯାଆଁଳକୁ ଏଠୁ ନେଇ କଲିକତାରେ ବିକ୍ରି କରୁଛନ୍ତି, ଏଇଟାକୁ ତୁରନ୍ତ ବନ୍ଦ କରାଯାଉ।
ପଶ୍ଚିମବଙ୍ଗରେ ଖଙ୍ଗା ଯାଆଁଳ ବେଶ୍ ଚାହିଦା ରହିଥିବାରୁ ସ୍ଥାନୀୟ ମାଫିଆଙ୍କ ସହାୟତାରେ ଚୋରା ଚାଲାଣ କରାଯାଉଛି। ଯାଆଁଳକୁ ଛାଣି ନେଉଥିବାରୁ ସମୁଦ୍ରରେ ମାଛ ପରିମାଣ ବହୁମାତ୍ରାରେ ହ୍ରାସ ମଧ୍ୟ ପାଇଛି। ଫଳରେ ମାଛ ଧରି ଜୀବିକା ନିର୍ବାହ କରୁଥିବା ଅସ୍ତରଙ୍ଗ ଅଞ୍ଚଳର 20,000ରୁ ଅଧିକ ମତ୍ସ୍ୟଜୀବୀଙ୍କର ପେଟପାଟଣା ପ୍ରଭାବିତ ହେଉଛି। ପଶ୍ଚିମବଙ୍ଗର କିଛି ମାଛ ଚାଷୀ ସ୍ଥାନୀୟ ଅଞ୍ଚଳର ମାଫିଆଙ୍କ ସହାୟତାରେ ମୁହାଣ ମୁହାଁ ନାସି ନିକଟରେ ଯାଆଁଳ ଧରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏନେଇ ଅସ୍ତରଙ୍ଗ ମତ୍ସ୍ୟ ବିଭାଗ ଓ ସମୁଦ୍ର ଥାନା ପୋଲିସ ମିଳିତ ଚଢ଼ଉରେ ମୁହାଣ ମୁହାଁ ନାସି ନିକଟରେ ଅଚାନକ 7ଟି ସ୍ଥାନରେ ଚଢ଼ଉ କରିବା ସହିତ ପଶ୍ଚିମବଙ୍ଗ ଅଞ୍ଚଳ କିଛି ବ୍ୟକ୍ତିବିଶେଷଙ୍କ ସହ ହାପା ଜାଲ, ପଲିଥିନ୍, ଖଙ୍ଗା ଯାଆଁଳ ସହ ଅନେକ ସାମଗ୍ରୀ ଜବତ କରିଥିଲେ।
ନମସ୍କାର, ମୁଁ ହେଉଛି ସତ୍ୟବ୍ରତ ଦାସ, ସହକାରୀ ମତ୍ସ୍ୟ ଅଧିକାରୀ, ଅସ୍ତରଙ୍ଗ ସାମୁଦ୍ରିକ।
ସାର୍, ଯୋଉ ଖଙ୍ଗା ଯାଆଁଳ ଉପରେ ଆପଣ ଗୋଟେ ବେଆଇନ ଖଙ୍ଗା ଯାଆଁଳ ଚାଷ ଚାଲିଥିଲା, ଏଇଟା ଚୋରା ଚାଲାଣ ମଧ୍ୟ ହଉଛି, ଆଉ ଆଜି ଆପଣ ଅଚାନକ ଚଢାଉ କରିଥିଲେ, କଣ ମତ ରଖିବେ?
ଆମର ଆକ୍ଚୁଆଲି ଆଗରୁ ବି ବହୁତ ଲିଖିତ ଆକାରରେ ଅଭିଯୋଗ, ପ୍ଲସ୍ ଆମର ସୋସାଇଟିର ଯେଉଁମାନେ ଆମର ମତ୍ସ୍ୟଜୀବୀ ସୋସାଇଟି ଅଛନ୍ତି ଆମର ଅସ୍ତରଙ୍ଗ ଏମ୍ ୟୁନିଟ୍ ଅଣ୍ଡରରେ, ସେମାନେ ବହୁତ ବାର ଆମକୁ ଆସିକି ରିକ୍ୱେଷ୍ଟ ବି କରିଥିଲେ ଏବଂ ଅଭିଯୋଗ ବି ଆମକୁ କହିଥିଲେ କି ବେଆଇନ ଭାବରେ ସେ ମୁହାଣ ମୁହଁ ପାଖରେ ଦେବୀନାସୀ ଯେଉଁ ଜାଗାଟା ରହୁଛି ସ୍ପଟଟା, ସେଠି ଆପଣଙ୍କର କିଛିଟା ଲୋକ ଆସିକି ଯାଆଁଳକୁ ମାରିକି ତାକୁ ପ୍ରାଇଭେଟରେ ବିକୁଛନ୍ତି ଏବଂ ଇଏ କରୁଛନ୍ତି, ଯାହାଫଳରେ ମାଛ ସଂଖ୍ୟା ଆମର କମିଯାଉଛି। ସେଥିପାଇଁ ଆମର ମତ୍ସ୍ୟଜୀବୀ ଭାଇମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଥିଲେ। ଆଉ ତ ଆଜି ଆମେ ହଠାତ୍ କିନା ମାରାଇନ୍ ଥାନା ଯେଉଁଟା ନୂଆଗଡ଼ରେ ଅଛି, ଆଇଆଇସିଙ୍କ ସହିତ ଆମେ କଥାବାର୍ତ୍ତା ହେଇକିନା ମିଳିତ ଭାବରେ ଆଜି ଗୋଟେ ରେଡ୍ କଲୁ। ଆଜି ଅପରାହ୍ନ ପାଖାପାଖି 1, 1:30 ବେଳେ ଆମେ ବାହାରିଥିଲୁ କାଳିଆକଣରୁ ଏବଂ ଯାଇକିନା ସେ ଜାଗାରେ ଦେଖିଥିଲୁ ପ୍ରଚୁର ମାତ୍ରାରେ ମାଛ ଯାଆଁଳ, ଯେଉଁଟାକି ଖଙ୍ଗା ଭେରାଇଟିର ଯାଆଁଳ ଆମେ ଧରିଥିଲୁ। ପାଖାପାଖି 10,000 ଯାଆଁଳ ଆମେ ଧରିଥିଲୁ। ଇଭେନ୍ ତାଙ୍କର ଯେଉଁ କଲେକ୍ଟିଭ୍ସ ମାନେ ଥିଲା, ଯେଉଁଥିରେ ସେମାନେ ଧରୁଥିଲେ, ତାଙ୍କ ଜାଲ, ହାପା, ପଲିଥିନ୍, ଡବା ଯେଉଁଥିରେ ସବୁ ରଖୁଥିଲେ, ଯେଉଁ ବଡ଼ ହାଣ୍ଡି, ସେସବୁ ଜିନିଷ ଆମେ ଜବତ କରିଥିଲୁ। ଏବଂ ତାଙ୍କ ସେ ଯେଉଁ ଯାଆଁଳ ଆମେ ନୂଆଗଡ଼ ଥାନା ପାଖରେ ଆଣିକିନା ସର୍ବସାଧାରଣଙ୍କର ଆଗରେ ସମସ୍ତଙ୍କ ସହମତି ହିସାବରେ ଆମେ ସେଇ ନଦୀରେ ହିଁ ତାକୁ ରାଞ୍ଚିଂ କରିଥିଲୁ ଆଉ ଛାଡ଼ି ଦେଇଥିଲୁ ମଧ୍ୟ 10,000 ଯାଆଁଳ। ଏବଂ ସେ ଯେଉଁ କଲେକ୍ଟିଭ୍ସ ମାନେ ଆମେ ଆଣିଥିଲୁ ସିଜରରେ, ସେଟା ସବୁ ଆମେ ଥାନାରେ ଡିପୋଜିଟ୍ କଲୁ।
ଆଗାମୀ ଦିନରେ ଏପରି ବେଆଇନ ଯାଆଁଳ ଧରୁଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସହକାରୀ ମତ୍ସ୍ୟାଧିକାରୀ କହିଛନ୍ତି। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।